ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ଜାଣିଛନ୍ତି, ପ୍ଲେନ୍ ଚଢ଼ିଲା ପରେ ମୋବାଇଲ ଫୋନ୍ରୁ ଫ୍ଲାଇଟ୍ ମୋଡ଼କୁ ଅନ୍ କରିବା କମ୍ପଲସରି ହୋଇଯାଇଥାଏ ଏବଂ ଯଦି ଫ୍ଲାଇଟ୍ ମୋଡ଼୍ ଅନ୍ କରାନଯାଏ, ତାହେଲେ ଫ୍ଲାଇଟ୍ର କ'ଣ ଅବସ୍ଥା ହେଇପାରେ? ଆପଣମାନେ ଏହା ତ ନିହାତି ଜାଣିଥିବେ, ଫ୍ଲାଇଟ୍ରେ ଚଢ଼ିଲା ପରେ flight mode, aeroplane mode, airplane ମୋଡ଼କୁ on କରାଯାଇଥାଏ। ଯଦି ଅନ୍ କରାନଯାଏ, ତାହେଲେ ଫ୍ଲାଇଟ୍ରେ କିଛି ଗଡ଼ବଡ଼ ହେଇଯାଇପାରେ କି? କିନ୍ତୁ ଏକ୍ଜାକ୍ଟ କ'ଣ ହୋଇପାରେ, ଯଦି ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ। ଯଦି ଫ୍ଲାଇଟ୍ ମୋଡ଼କୁ ଅନ୍ କରାଯାଏ, ତାହେଲେ ଦୁଇ ଜଣଙ୍କୁ ଫାଇଦା ହୋଇଥାଏ। ଜଣେ ହେଲା ପାଇଲଟ୍ ଏବଂ ଅନ୍ୟ ଜଣେ ହେଲା ଆପଣ, ଅର୍ଥାତ୍ ପ୍ୟାସେଞ୍ଜର। ଯେତେବେଳେ ପାଇଲଟ୍ ପ୍ଲେନ୍ଟିକୁ ଉପରକୁ ଉଠାଏ, ତ ତଲେ ଥିବା ନେଟୱାର୍କ ସହିତ କନେକ୍ଟ କରିଥାଏ, ଯାହାଦ୍ୱାରା କମ୍ୟୁନିକେସନରେ ସୁବିଧା ହୋଇଥାଏ ଏବଂ ରେଡ଼ିଓ କମ୍ୟୁନିକେସନ୍ ସାହାଯ୍ୟରେ ତଥ୍ୟ ଆଦାନ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ପାଇଲଟ୍ ହେଡ଼ଫୋନ୍ କାନରେ ବ୍ୟବହାର କରିଥାଏ, ଯାହାଫଳରେ ତଲେ ଦିଆଯାଉଥିବା ଇନଷ୍ଟ୍ରକ୍ସନ୍କୁ ଫଲୋ କରିଥାଏ। ଯଦି ଜଣେ ବ୍ୟକ୍ତି ଫ୍ଲାଇଟ୍ରେ ରହି ମୋବାଇଲକୁ ଅନ୍ କରେ, ତାହେଲେ ଫୋନ୍ରେ ଲାଗିଥିବା ସିମ୍ କାର୍ଡ଼ ତଲେ ଥିବା ନେଟୱାର୍କକୁ ସର୍ଚ୍ଚ କରିବାରେ ଲାଗିବ, ଯାହାଫଳରେ ପ୍ଲେନ୍ରେ ରହିଥିବା ପାଇଲଟ୍ ଏବଂ ତଲେ ଥିବା ନେଟୱାର୍କ ମଝିରେ ଇଣ୍ଟରଫେୟାର କରିବ, ଯାହାଫଳରେ ଟିଭିରେ ଯେମିତି ସିଗ୍ନାଲ ଚାଲିଗଲେ ଗୋଟେ ସାଉଣ୍ଡ ହୁଏ, ସିର୍, ଏମିତି ସାଉଣ୍ଡ କରିବ। ଏବଂ ଭାବି ଦେଖନ୍ତୁ, ପ୍ଲେନ୍ରେ ବସିଥିବା ସମସ୍ତ ବ୍ୟକ୍ତି ଯଦି ମୋବାଇଲ ଫୋନ୍କୁ ଅନ୍ କରିଦିଅନ୍ତି, ତାହେଲେ ପାଇଲଟ୍ ବ୍ୟବହାର କରୁଥିବା ହେଡ଼ଫୋନ୍ରେ ଏତେ ଜୋରରେ ସାଉଣ୍ଡ ହେବ, ଯାହାଫଳରେ ପାଇଲଟ୍ କୌଣସି ଇନଷ୍ଟ୍ରକ୍ସନ୍ ପାଇପାରିବ ନାହିଁ, ଯାହାଫଳରେ ସେ ଆଗକୁ କେମିତି ଯିବ ବା ଆଗରେ ପାଣିପାଗ କେମିତି ଅଛି, ପ୍ଲେନ୍ କେଉଁ ଦିଗରେ ଗତି କରିବ, ତାହାର କୌଣସି ଇନଷ୍ଟ୍ରକ୍ସନ୍ ଜାଣିପାରିବ ନାହିଁ। କାରଣ ତଲେ ଥିବା ନେଟୱାର୍କରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ଲେନ୍ରେ ହେଇଥାଏ। ପ୍ଲେନ୍ ଠିକ୍ରେ ଉଡ଼ିବା ଏବଂ ଠିକ୍ ଦିଗରେ ଗତି କରିବା, ଠିକ୍ ସମୟରେ ଓହ୍ଲାଇବା ପାଇଁ ନେଟୱାର୍କଟା କାମ କରିଥାଏ। ଯଦି ପ୍ଲେନ୍ରେ ରହିଥିବା ସମସ୍ତ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଯଦି ଅନ୍ ରୁହେ, ତାହେଲେ ଭୋକିଲା ଲୋକ ଯେମିତି ଖାଦ୍ୟ ପାଇଁ ଏପଟ ସେପଟ ହୁଏ, ଠିକ୍ ସେମିତି ଆପଣଙ୍କ ମୋବାଇଲର ନେଟୱାର୍କ ମଧ୍ୟ ନେଟୱାର୍କ ସର୍ଚ୍ଚ କରିବାରେ ସେ ଅବସ୍ଥା ହେଇଯିବ, ଯାହାଫଳରେ ଆପଣଙ୍କ ମୋବାଇଲ ମଧ୍ୟ ଅଧିକ ଗରମ ହୋଇଯିବ। ସେଥିପାଇଁ ଯେତେବେଳ ପର୍ଯ୍ୟନ୍ତ ଆପଣ ଫ୍ଲାଇଟ୍ରେ ଅଛନ୍ତି, ତାହେଲେ ଫ୍ଲାଇଟ୍ ମୋଡ଼କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ସେଫ୍ ରହିବେ ଏବଂ ଫ୍ଲାଇଟ୍ରେ ରହୁଥିବା ସମସ୍ତ ଯାତ୍ରୀମାନେ ମଧ୍ୟ ସେଫ୍ ରହିବେ। ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କିଛି ଶିଖିଥିବେ। ତାହେଲେ ଆମ ଚ୍ୟାନେଲର ବାମ ପଟରେ ଦେଖାଯାଉଥିବା ଲାଲ ବଟନଟିକୁ ନିଶ୍ଚୟ ଦବାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।